ବନ୍ଦାଗାଁ ରେ କାର୍ତ୍ତିକ ମାହାତ୍ମ୍ୟ ପୁରାଣରେ ଭିଡ଼ ପରିଲକ୍ଷିତ। 12 ମାସର ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କିଏ 15 ଦିନ ତ କିଏ 7 ଦିନ ପର୍ଯ୍ୟନ୍ତ କାର୍ତ୍ତିକ ପୁରାଣ ପଠନ ଅନୁଷ୍ଠିତ ହୋଇଥାଏ। ଏଥିରେ ପ୍ରାୟ ଅଧିକାଂଶ ମହିଳାମାନେ ଉକ୍ତ ପୁରାଣ ପାଠରେ ଶ୍ରୋତା ଭାବେ ଯୋଗ ଦେଇଥାନ୍ତି। ଏହି କାର୍ତ୍ତିକ ବ୍ରତ ଯେଉଁ ମହିଳାମାନେ ପାଳନ କରନ୍ତି, ସେହି ମହିଳାମାନେ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ପୁରାଣ ପାଠ ଶୁଣିଥାନ୍ତି ଏବଂ ଏକ ଅଲି ଅର୍ଥାତ୍ ଅପରାହ୍ନ 4ଟା ପରେ ଭୋଜନ କରିଥାନ୍ତି। ଏହିଭଳି ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରିଥିବା ବେଳେ ବରଗୁଡ଼ା ପଞ୍ଚାୟତର ବନ୍ଦାଗାଁରେ ଜଗନ୍ନାଥ ମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଉକ୍ତ କାର୍ତ୍ତିକ ପୁରାଣ ପାଠ ଶୁଣିବା ପାଇଁ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ଜଗନ୍ନାଥ ମନ୍ଦିର ନିକଟରେ ଜଣେ କୁମାରୀ କନ୍ୟା ପଦ୍ମମୁଖୀ ଭୋଇ ସୁନ୍ଦର ଭାବରେ ପୁରାଣ ପଠନ ପାଠ ପଢ଼ିବା ଦ୍ୱାରା ତାଙ୍କର କଣ୍ଠସ୍ୱରରେ ମୁଗ୍ଧ ହୋଇ ଧନ୍ୟବାଦ ଦେଇଥିଲେ ପୂଜକ ହରିଶଙ୍କର ପଣ୍ଡା, ବାସୁଦେବ ବରଗତି, ବିଶିକେଶନ ବରଗତି, ପଦ୍ମା ବରଗତି, ଅମୃତ ବରଗତି, ଜଗୁ ଭୋଇ, ରଜନୀ ଭୋଇ, ପରମାନନ୍ଦ ଭୋଇ, ଭିକାରୀ ଭୋଇ, ଥୁଆବତୀ ଭୋଇ, ପ୍ରେମଶିଳା ଭୋଇ ଓ ସମାଜସେବୀ ଡମ୍ବରୁ ଭୋଇ ପ୍ରମୁଖ ଅଧିକାଂଶ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଆସନ୍ତା ମଙ୍ଗଳବାର ଦିନ ପୂର୍ଣ୍ଣିମା ଉପଲକ୍ଷେ ନଦୀରେ ବିଭିନ୍ନ ପ୍ରକାର ଦୀପ ଓ ଭାସନ କାର୍ଯ୍ୟ ସମ୍ପାଦନ କରିବେ। ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।